ଧନତେରସରେ ଘଟିଗଲା ବଡ଼ ଅଘଟଣ। ଦୀପାବଳି ପାଇଁ ସବୁଠି ପ୍ରସ୍ତୁତି ଚାଲିଥିବା ବେଳେ ଏଠି ଦୁଇ ଦୁଇଟି ଜୀବନ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ରାସ୍ତାରେ ଯାଉଥିବା ବେଳେ ଅଜଣା ଗାଡ଼ି ଚଢ଼ିଯିବା ଫଳରେ ଯୁବକଙ୍କ ଅବସ୍ଥା ଏମିତି ହୋଇଛି ଯେ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁନୁ। ଜଣେ ପ୍ରତିଟି ମୁହୂର୍ତ୍ତ ମୃତ୍ୟୁ ସହିତ ସଂଘର୍ଷ କରୁଛି, ଆଉ ଜଣେ ମୃତ୍ୟୁ ଯନ୍ତ୍ରଣା ପାଇଁ ରାସ୍ତା କଡ଼ରେ ଛଟପଟ ହେଉଛି। ଏଭଳି ଦୁର୍ଘଟଣା ହୋଇଛି ଯେ ଗୋଡ଼ ମଝିରୁ ଛିଡ଼ି ଯାଇଛି ଆଉ ବୁଦା ମୂଳରେ ପଡ଼ି ରହିଛନ୍ତି ଯୁବକ। ୟୁଟ୍ୟୁବର ଗାଇଡଲାଇନ୍ ଅନୁସାରେ ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଇ ପାରୁନୁ, ମାତ୍ର ରାସ୍ତା ଦୁହିଁଙ୍କ ରକ୍ତରେ ରକ୍ତ ରଞ୍ଜିତ ହୋଇଯାଇଛି। ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବାଘମାରି ସିମର ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ସ୍କୁଟିରେ ଦୁଇ ଜଣ ଯୁବକ ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ସ୍କୁଟିକୁ ଜୋରେ ଧକ୍କା ଦେଇଥିଲା। ଫଳରେ ସ୍କୁଟିର ସାମ୍ନା ପଟ ଭାଙ୍ଗି ଯାଇଥିବା ବେଳେ ଦୁଇ ଜଣ ଯୁବକ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ି ରହିଥିଲେ। ତେବେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଦୁଇ ଜଣ ଗୁରୁତରଙ୍କୁ ଉଦ୍ଧାର କରି ପ୍ରଥମେ ଖୋର୍ଦ୍ଧା, ପରେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଉଭୟଙ୍କ ପରିଚୟ ମିଳିନଥିବା ବେଳେ ବାଘମାରି ପୋଲିସ ପହଞ୍ଚି ସ୍କୁଟି ଜବତ କରିବା ସହିତ ତଦନ୍ତ କରୁଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.